ଯାଜପୁର ଜିଲ୍ଲା କୋରାଇ ବ୍ଲକ ସାଦକପୁର ପଞ୍ଚାୟତର ରାସ୍ତା ଆଲୋକୀକରଣରେ ବ୍ୟାପକ ଅର୍ଥ ହଡପ ହୋଇଥିବା ଅଭିଯୋଗ। ପଞ୍ଚାୟତରେ ମାତ୍ର 2 ଲକ୍ଷ ଟଙ୍କାର ଲାଇଟ୍ ଲଗାଯାଇ 8 ଲକ୍ଷ ଟଙ୍କାର ବିଲ୍ କରି ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ଭାବେ ଯେଉଁ କମ୍ପାନୀଠାରୁ ଲାଇଟ୍ କ୍ରୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ତାହା କରା ନ ଯାଇ ଆଉ ଏକ ଏଣ୍ଟରପ୍ରାଇଜର ନାଁରେ କ୍ରୟ କରାଯାଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧାଧିକ ସ୍ଥାନରେ ଲାଇଟ୍ ଜଳୁନଥିବା କୁହାଯାଇଛି। ବଡ଼ କଥା ହେଉଛି, ଏଥିପାଇଁ ଗ୍ରାମସଭା ଏବଂ ପଲ୍ଲୀସଭା ମଧ୍ୟ କରାଯାଇନଥିବା ଅଭିଯୋଗରେ ଦର୍ଶାଯାଇଛି। ଏନେଇ ସାଦକପୁର ଗ୍ରାମ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। କୋରାଇ ବ୍ଲକର ଭାରପ୍ରାପ୍ତ ବିଡିଓ କହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ଜାରି ରହିଛି। ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଲ୍ ଯେତେ ଲାଗିଛି ତାଠୁ ମାନେ 10% ବି ଜଳୁନାହିଁ। ତାପରେ ତାଙ୍କୁ ବିରୋଧ କଲାବେଳେ, ତାଙ୍କୁ କହିଲା ବେଳେ ସେ କହୁଛନ୍ତି ସେଇଭଳିଆ ରହିବ। ତାପରେ ଏଇ ଯେଉଁ ଦୁର୍ନୀତି କରିଛନ୍ତି, 8 ଲକ୍ଷର, 2 ଲକ୍ଷର ଲଗେଇକି 8 ଲକ୍ଷର ଦୁର୍ନୀତି କରିଛନ୍ତି। ୱାର୍ଡ଼ ମେମ୍ବର ମାନେ ଯଦି ବିରୋଧ କରୁଛନ୍ତି, ତାଙ୍କ ଘରେ ଗୁଣ୍ଡା ପଠାଉଛନ୍ତି।
ସରପଞ୍ଚ ଏବେ ଦେଉଛନ୍ତି କି ରିପୋର୍ଟ ଦେଉଛନ୍ତି 42ଟା ଲାଇନ୍ ଲାଗିଛି। 42ଟା ଲାଇନ୍ ଲାଗିଛି ସତ, ଆମେ ଦେଖିନୁ। ସବୁ ଜାଗାରେ ନିମ୍ନମାନର ଲାଇନ୍ ଲଗାହେଇଛି। 2 ଲକ୍ଷ ଟଙ୍କା, ମିନିମମ୍ 2 ଲକ୍ଷ ଟଙ୍କାର ଲାଇନ୍ ଲଗାଇକି 8 ଲକ୍ଷ ଟଙ୍କା ବିଲ୍ କରାହେଇଛି।
ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଥିଲୁ, ଆମର ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତଥା ଆସିଷ୍ଟାଣ୍ଟ ଇଞ୍ଜିନିୟର ନିର୍ଦ୍ଦେଶ ଦେଇଥିଲୁ। ବର୍ତ୍ତମାନ ତଦନ୍ତ କାର୍ଯ୍ୟ ଚାଲିଛି ଆଉ ତାର ଡକୁମେଣ୍ଟ ଭେରିଫିକେସନ୍ ତଥା ଫିଜିକାଲ ଭେରିଫିକେସନ୍ କରିବେ। ଯଦି କିଛି ଇରେଗୁଲାରିଟି ଥାଏ ବା ତଦନ୍ତ ଯାହା ଅଭିଯୋଗ ହେଉଛି ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ଆମ ରେକମେଣ୍ଡେସନ୍ କରିବୁ ପିଡିଙ୍କୁ ଏବଂ ପିଡି ଯାହା ପ୍ରୋଭିଜନ୍ ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।